ସାନ କାକା ହଉଛନ୍ତି ସବା ସାନ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ସମୟ, ସମସ୍ତେ ବର୍ତ୍ତମାନ ପାଠ ପଢ଼ାରେ ଲାଗି ପଡ଼ିଛନ୍ତି। ଏପଟେ ରାମଦେବ ବାବାଙ୍କୁ ପାଠ ପଢ଼ଉଛନ୍ତି ତାଙ୍କ ଭାଉଜ, ସେପଟେ ମାମୁନି, ସେପଟେ ବାପୁନି ଆଉ ରୁନାଙ୍କର କ'ଣ ଚାଲିଛି, ପଢ଼ା ଚାଲିଛି ବହି। ତ ଓକେ, ତ ଆଜି କିଛି ପ୍ରଶ୍ନର ଆପଣମାନଙ୍କ ପାଇଁ ରହିବ ଉତ୍ତର। ତ ମୁଁ ସିଧା କହିବି ମାମୁନିଙ୍କୁ ଟିକେ କ୍ୟାମେରାଟା ଧରିବା ପାଇଁ। କି ପରେ ଏକାର ପ ର ରାମ ଟୋରା ରା ମ ମର ଏକାର ମ।
ଦେବ।
ତ ବସ୍ତି ଜର ମନେ ହଁ ଦିଅରେ କଣ ଘଣ୍ଟା ଦିଅ, ଖାଇଦେଇ ପଳେଇନି ପୁରା ସେଇ ବୁଝାନ। ଓକେ, ତ ମୁଁ ସର୍ବପ୍ରଥମେ ବାପୁନିଙ୍କ ପାଇଁ କିଛି ପ୍ରଶ୍ନ। ତ କଥାଟି ଏଇଆ ଯେ ସମସ୍ତଙ୍କ ମନରେ ପ୍ରଶ୍ନ, ବାପୁନି କିଏ? ତ ତାହାର ଆଜି ଆପଣମାନଙ୍କ ପାଇଁ ସଠିକ ଉତ୍ତର ରହିବ। ତ ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଅଛି, ତ ବାପୁନି କିଏ? ତ ଚାଲନ୍ତୁ ଆଜି ଜାଣିବା ବାପୁନି କିଏ। ତ ଫାଇନାଲି ବର୍ତ୍ତମାନ ରୂପା କହିବେ ବାପୁନି କିଏ।
ତୁମେ କହୁନ।
କି ତମେ କହୁନ।
ତୁମେ କହୁନ।
ତ ବାପୁନି ହଉଛନ୍ତି ଏମିତି ଜଣେ ବ୍ୟକ୍ତି ଯାହା ବିଷୟରେ କି କହିବାକୁ ହିଁ ଚାହୁଁନାହାନ୍ତି। କାହିଁକିନା ତ ଯେତେବେଳେ ସତ କଥା ହେଲା, ଯେତେବେଳେ 1999 ମସିହା ବାତ୍ୟା ହେଇଥିଲା, ଠିକ ସେଇ ସମୟରେ ବାପୁନୁ ଆମର ଭାସି ଆସିଥିଲେ ଆଉ ତାଙ୍କୁ ମୁଁ ଉଦ୍ଧାର କରିଥିଲି। ଏମିତି ଯେତେବେଳେ ମୁଣ୍ଡରେ ହାତ ମାରିକି ତାକୁ ଉଦ୍ଧାର କରିଥିଲି, ସେତେବେଳେ ପିଲାଟି ଭଲ ଥିଲା। ଏବେ ମୁଣ୍ଡରେ ହାତ ମାରିଲା ଛିଟିକି ଯାଉଛି। ତ ବାପୁନୁ, ସତ ନା, ବାତ୍ୟାରେ ଭାସି ଆସିଥିଲୁ। ଆଉ ତାପରେ ମଝିରେ ଆଉ ଜଣେ ତାଙ୍କୁ ନେଇଯାଇଥିଲେ, ସେ ସେଥିପାଇଁ ସେଠି ଥିଲେ। ତାପରେ ସେଇଥିପାଇଁ ମୁଁ ମଝିରେ ଆଇଲା ବେଳେ ଆମର ଖାଇବା ପିଇବା ଟିକେ ପ୍ରେସର ପଇଲା ବେଳକୁ ମୁଁ କହୁଛି ତମ ଘରକୁ ପଳା। ସେଇଥିପାଇଁ ସେଇ ଦିନଠୁ କହୁଛି ଘରକୁ ଯିବା ନାହିଁ। ସେ ଯେହେତୁ ପିଲାବେଳେ ରହିଥିଲା ଏଇଠି, ସେ ଭୁଲି ପାରୁନାହିଁ, ମଝିରେ ମଝିରେ ପଳେଇ ଯାଉଛି। ଆଉ ସତ ନା ଆପଣ? ତ ଚାଲନ୍ତୁ ସଠିକ ଉତ୍ତର ଶୁଣିବା ବାପୁନିଙ୍କ ନିଜ ମୁହଁରୁ। ତ ବାପୁନି କିଏ? ତ ଚାଲନ୍ତୁ, ତ ବାପୁନି କହିବେ ବର୍ତ୍ତମାନ ବାପୁନି କିଏ। ତ ରୁନାଙ୍କୁ ପଚାରିବା ବାପୁନି କିଏ। ରୁନା ନା ନା, ରୁନା କଣ କହିବ? ରୁନାକୁ ବି ଲୋକ କନଫ୍ୟୁଜ, ରୁନା କିଏ? ରୁନା କଣ କରିଦେବେ ଉତ୍ତର? ତ ପ୍ରକୃତରେ ରୁନା ହଉଛନ୍ତି ଯେତେବେଳେ ଛୋଟ ସେ ହେଇଥିଲେ।
ଖାଇବା ତ ସିଧା ସିଧା କହିଦଉ ମୋ ଭଉଣୀ ଏଠି ହାତୀ ଆସିଥିଲା। ସେ କାହିଁ କଥା କହିଲା? ମୁଁ ସମସ୍ତଙ୍କୁ ପ୍ରଶ୍ନ କଲେ କେହି ମୋ ନାଁଟି କହିଲେନି। ଯଦି ମୁଁ ରୁନା ଦେଇ ସପୋର୍ଟ କରିବି, ସେ ନିଶ୍ଚୟ ମୁଁ କିଏ ବୋଲି କହିଦବ।
ମୋ ପରିଚୟଟି ମିଳିପାରିବ, ମୋର ଆଧାର କାର୍ଡ ହେଇପାରିବ, ମନେ ମୋର ହେଇପାରିବନି, ଭତ୍ତା ଟିକେ ହିଁ ମିଳିବନି ବୁଢା ବୟସରେ। ତ ପ୍ରକୃତରେ ଆପଣମାନେ ଜାଣିବାକୁ ଚାହୁଁଥିଲେ ତ ବାପୁନି କିଏ। ତ ବାପୁନି ଯେହେତୁ ରାଗି ସାରିଲେଣି, ସେ ନିଜେ ନିଜେ କହିଦେବେ ସେ କିଏ। ତ ବାପୁନି କୁହନ୍ତୁ କିଏ?
ବାପୁନି।
ଆପଣ ତାହେଲେ ବାପୁନି। ତ ପ୍ରକୃତରେ ରାମଦେବ ବାବା କହିବେ ସେ ବିଷୟରେ। ତ ଚାଲନ୍ତୁ ରାମଦେବ ବାବାଙ୍କୁ ଆଉ ଥରେ ପ୍ରଶ୍ନ ପଚାରିବା। ତ ଫାଇନାଲି ବର୍ତ୍ତମାନ ରାମଦେବ ବାବା କହିବେ ତ ବାପୁନି କିଏ। ତ ରାମଦେବ ବାବା ହିଁ କହିପାରିବେ, କାହିଁକିନା ରାମଦେବ ବାବା ଯେହେତୁ ସେ ଆମର
ଝିଅକୁ ପଚାରିଲେ ଝିଅ କହିଦବ, ଝିଅ ଆଇଲାଣି।
ନା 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 ନା, ଖୁସି ମା, ତମେ କହିବ। ଖୁସି ମା ପଇସା କହିବ। ଲୋ। ଛାଡ଼ିଦେ। କାହିଁକି ପାଠ ପଢୁନ? ଏଇଟା କିଛି ନୁହେଁ। ଖୁସିମା, ହଉ, ଖୁସିମା କହିବେ ବାପୁନି କିଏ। ତ ଚାଲନ୍ତୁ ଖୁସିମାକୁ ନେଇଯିବା ତାଙ୍କର ବାପୁନିଙ୍କ ପାଖକୁ, ସେ ହିଁ କହିବେ ବାପୁନି କିଏ। ଏଇଠି ଖୁସିମା, ହଉ, ଏଇଠି ଆସ।
ବାବା।
କାକା କହିବୁ।
ଇଏ କିଏ? ଆଁ? ଇଏ ବାପୁନି। ସିଏ ବି ଆଗ କହିବେ।
ବାବା।
ଆଜ୍ଞା, କିଏ?
କାକା।
ନା, କହିଦିଅ, କହିଦିଅ, ଜୋର କହିଦିଅ। ଆଜ୍ଞା, ଜୋର କହିଦିଅ। ଏଇ ଭାଇ, ଅନିଲ କାକା ଶୁଣୁଛନ୍ତି। କିଏ?
କହିଛି।
ତୁ ଆଉ ଥରେ।
କିଏ? ଆଉ ଥରେ, ଆଉ ଥରେ।
କୁହ ଆଉ ଥରେ, ଆଉ ଥରେ। କେହି ଶୁଣିପାରିଲେନି, ଶୁଣିପାରିଲେନି।
ଏଠି ଶୁଣ ଧନ, ଇଏ ନା, ଇଏ କାହା ପୁଅ?
ମୋ ପୁଅ କହିଛି, ତ ଭୁଲ କିଛି କହିନାହିଁ।
ଆଉ ଶୁଣୁ, ଆଉ କହ କହ, ଏ ଯୋଉ ବାପୁନି କାକା, ତାଙ୍କ ମା ନା କଣ? ମା ନା କଣ କହୁନୁ? ମଲି।
ମଲି।
ଆଉ ତାଙ୍କ ବାବା ନା, ତାଙ୍କ ବାବା ନା?
ମୋ ବାବା ନା କାଜୁ ବାବା।
କାଜୁ ଜେଜେ।
କାଜୁ ଜେଜେ। ତ ପ୍ରକୃତରେ ଆମ ପ୍ରଶ୍ନ ଥିଲା ଯେ ରାମଦେବ ବାବା ହିଁ କହିପାରିବେ ତାହାର ସଠିକ ଉତ୍ତର। ତ ଚାଲନ୍ତୁ ରାମଦେବ ବାବାଙ୍କୁ ପଚାରିବା। ତ କ୍ୟାମେରାମ୍ୟାନକୁ ସିଧା କହିବେ ଟିକେ ମୁଭିଂ କରିବେ କ୍ୟାମେରା ପୁରା ସର୍ଟ। ବର୍ତ୍ତମାନ କ୍ୟାମେରା ଏଇପଟ ସାଇଡରେ ଲଗେଇବେ। ତ ଆପଣଙ୍କୁ ରାମଦେବ ବାବାଙ୍କୁ କହିବି ଟିକେ ସେଇଠି ବସିବା ପାଇଁ। ତ ରାମଦେବ ବାବା ଦେବେ ସଠିକ ଉତ୍ତର। ବାପୁନି ଯଦି ରାମଦେବ ବାବା ଚାହିଁବେ, ତାହେଲେ ବାପୁନି ତାଙ୍କ ଆଧାର କାର୍ଡ ଟି ବନେଇ ପାରିବେ, ତାଙ୍କ ପରିଚୟ ପତ୍ର ହେଇପାରିବ। ତ କୁହନ୍ତୁ ରାମଦେବ ବାବା, ବାପୁନି କିଏ?
ଦିଦି, ହଁ।
ହଁ?
ଭାଉଜଙ୍କର ଗେଲା ଦିଅର।
ଭାଉଜଙ୍କର ଗେହ୍ଲା ଦିଅର? ଏ ନା, ଗେହ୍ଲା, ଓ ଭାଉଜଙ୍କର ଗେହ୍ଲା।
ତୁ ପାଠ ପଢୁନୁ, ପଳେଇ
ତ ଆପଣମାନେ ଜାଣିପାରିଲେ। ତ ରାମଦେବ ବାବା କହିଲେ ଯେ ବାପୁନି ହଉଛନ୍ତି ରୂପାଙ୍କର ଗେହ୍ଲା ଦିଅର। ନା, ରୂପାଙ୍କର ଗେହ୍ଲା ଦିଅର ନା ଭାଉଜଙ୍କର କେମିତି ହେଲେ? ରୂପା ଭାଉଜ ଏକିଟିଆ। କି ଲୋ?
ଚୁଟି କାଟିଦେବି।
ନା, ଚୁଟି କାଟି କାଲି ବାହାଘର ଯିବ ବୋଲି ନୂଆ ପୁରା ପ୍ରିପାରେସନ। ନୂଆ ମା କାଲି ପଳେଇବେ, ତାଙ୍କର ଭଉଣୀଙ୍କର କାଲି ହଉଛି ଲଗ୍ନ ଧରା।
ତ ବାପା।
ଆଉ ସେଥିପାଇଁ ନୂଆ ମା ପୁରା ରେଡି ହେଇସାରିଲେଣି, ବର୍ତ୍ତମାନଠୁ ବାହାରିବା ଷ୍ଟାର୍ଟ କଲେଣି। ହଁ, ନୂଆ ମା ଏପଟେ ନେକ୍ ପାଲିସ ରଙ୍ଗ ଲଗେଇଲେଣି।
ବେଳ କାଢି ନେଇଥିଲି।
ତ କାଲି ପଳେଇବେ ନୂଆ ମା, ଆଉ ଆସିବେ 3-4 ଦିନ ପରେ। ତ ପ୍ରକୃତରେ ବାପୁନି ହଉଛନ୍ତି ଆମର ମାନେ ସାନ କକାଙ୍କ ପୁଅ। ମାନେ ଆମର ହଉଛି ବାପା ଆଉ ମଝିଆ କକା ଆଉ ସାନ କକା, ତିନି ଭାଇ। ଆଉ ହଉଛି ବାପୁନି ହଉଛନ୍ତି ସାନ, ମାନେ ବାପୁନି ହଉଛନ୍ତି ସାନ ନୁହେଁ, ମାନେ ସାନ କାକା ହଉଛନ୍ତି ସବା ସାନ। ସାନ କାକା ହଉଛନ୍ତି ସବୁଠୁ ସାନ। ନାଇଁ, ବାପା ହେଲେ ବଡ, ତାପରେ ମଝିଆ କାକା, ମଝିଆ କାକାର ହେଲେ ଆମର ରାମଦେବ ବାବା, ଆଉ ହଉଛି ସାନ କାକା ହେଲେ ଆମର ବାପୁନି। ଆଉ ଆପଣମାନେ ଜାଣିପାରୁଥିବେ। ଆଉ କାହିଁକି ନା ବାପୁ ଆମର ସାନ କାକା ଯିଏ, ସେ ରହୁଥିଲେ କାଶ୍ମୀରରେ। ଆଉ ଖୁଡି ଆଉ କାକା ଆଉ ବାପୁନି ତିନି ଜଣ ଫ୍ୟାମିଲି ମେମ୍ବର। ବର୍ତ୍ତମାନ ବାପୁନି ଯେତେବେଳେ ଯାଇଥିଲେ, ସେତେବେଳେ ତାଙ୍କୁ କେହି ଚିହ୍ନି ନଥିଲେ। ସେ ଫେରିଲେ ପୁରା 10 ବର୍ଷ ପରେ। ସେଥିପାଇଁ ଆପଣମାନେ ଦେଖିନଥିଲେ ବ୍ଲଗରେ। ଆଉ ନାଇଁ, ବାପୁନି ବର୍ତ୍ତମାନ ବର୍ଷେ ତଳେ, ବାପୁନି ବର୍ଷେ ହେଲା ଯାଇଥିଲା ନା? 6 ମାସ ଭଳି। ତା ପୂର୍ବରୁ ତ ଆପଣ ଥିଲା ବ୍ଲଗ ଦେଖିଥିବେ ତ? ଆଁ?
ହଁ, ଆଗରୁ ଦେଖିଥିଲୁ।
ବାପରେ, ଟିକଟକ୍ କରେ ଯୋଉ।
ଟିକଟକ୍ ଭିଡିଓରେ ଆପଣମାନେ ପାଇପାରିବେ ବାପୁନିଙ୍କୁ। ବହୁତ ପୁରୁଣା ଭିଡିଓ ଥିଲା ଯେତେବେଳେ ତପା ଇଏ କଣ ତ ସେଇ ଭିଡିଓ ଥିଲା।
First ଯେତେବେଳେ ଆମେ
ଏଇ ଯୋଉ ବିସ୍କୁଟ ଖଣ୍ଡେ ଯୋଉ ନେଇଯାଉଛ କହିବନି।
ବିସ୍କୁଟ କହିଲେ?
ବିସ୍କୁଟ ଖଣ୍ଡେ ସପରି ଯୋଉ ଫାଳେ ନିକାସିଲା, ଇଏ କହିଲେ ମୁଁ କରିପାରିବିନି ବିସ୍କୁଟ ଖଣ୍ଡେ, ମୁଁ ନେଇ ଭିକାରୀ।
ଏ ଯୋଉ ମାଉନ, ବାପୁନି, ମାମୁନି, ତମେ, ମୁଁ ଯୋଉ ସପ ପକେଇ ଖଳା ଯୋଉ ବନଉଥିଲେ ନା?
ହଁ।
କଣ ଗୋଟେ?
ଇଏ ଯୋଉ ଭିକ।
ବାପୁନି ସେଟା ମନେ ରଖିଛନ୍ତି। ସେତେବେଳେ ସେ ବ୍ଲଗ କରିଥିଲେ ନା ଭିଡିଓ କରିଥିଲେ ଟିକଟକରେ। ତ ସେଇ ସମୟରେ ବାପୁନି ଥିଲେ। 6 ମାସ ପୂର୍ବରୁ ଖୁଡି ବି ରୁହନ୍ତି ଘରେ। 6 ମାସ ପୂର୍ବରୁ କାଶ୍ମୀର ପଳେଇଥିଲେ ଆଉ ଏବେ ଫେରିଛନ୍ତି ଯେହେତୁ, ଆଉ ସେ ଟିକେ ବଡ ହେଇଗଲେଣି, ଆପଣ ଚିହ୍ନି ପାରୁନାହାନ୍ତି ସେଥିପାଇଁ। ଆଉ ତ ବାପୁନି ହଉଛନ୍ତି ଆମର ସାନ ଭାଇ। ତ ଖୁସିମା, କିଛି ପ୍ରଶ୍ନ ଆଜି? ହଁ?
ମୋ ମାରିକି ଫଟେଇ ଦେବି।
ମୋ ସାନ ଭଉଣୀ ସବୁଠୁ ଅଲି ଅଳି।
ଫଟେଇ ଦେବି।
ତ ହଁ? ଇଏ ପା ଆମର ଅଲି ଅଳି ଗେହ୍ଲି ଝିଅ ଖୁସିମା। ଖୁସିମା ଅନନ୍ୟ, ଏ ଫୋନ କେ ଭିଡିଓ କଲ୍ କରୁଛନ୍ତି ଦେଖନ୍ତୁ। ହାଏ କହିଦେଲେ, ହାଏ ହାଏ କହିଦିଅ, ହାଏ।
ଏ ଧନ, ଏଇ ଧନ, ଏଇ ଲୋ, ଏଇ
ଏଇ ଅନା ଟିକେ।
ହାଇ କହିଦେ, ହାଇ।
ବଦମାସ ହେଇଯିବ।
ଏଇଲୋ ଅଜା ଲୋ, ଅଜା ଲୋ, ଏଇଲୋ ଅଜା, ଟିକେ ହାଏ କହିଦିଅନ୍ତୁ, ହାଏ।
ଲୋ ନା ଲୋ, ତାର ପିଠି ଖାଲି ନା ଏରା ସତ ଲୋ, କାଟି ମନା କଲେ ବା।
ଏଇଠି ଶୁଣ, ଏଇଠି ଶୁଣ, ଏଇଠି ଶୁଣ।
ତ ଓକେ, ଆପଣମାନେ ଜାଣିପାରିଲେ ବାପୁନି କିଏ, ଆପଣଙ୍କର ପ୍ରଶ୍ନର ସଠିକ ଉତ୍ତର।
ଏଇ ଅନ୍ନ।
କ୍ୟାମେରାମ୍ୟାନଙ୍କ ଦରମା ଆଜିର କେତେ ଟଙ୍କା ହେଇଗଲା? ଟାଟା ଗ୍ଲୁକୋଣ୍ଡି। ଏଇ ଦରମା ହଉଛି ଟାଟା ଗ୍ଲୁକୋଣ୍ଡି। ବର୍ତ୍ତମାନ ରାମଦେବ ବାବା ଯିବେ ତାଙ୍କର ହେୟାର ଲୁକ୍ ଚେଞ୍ଜ କରିବା ପାଇଁ, କାହିଁକି ନା ସେ କାଲି ପଳେଇବେ ମାଉସୀ ବା ମାଉସୀଙ୍କର ଲଗ୍ନ ଧରା ଯେହେତୁ ସେ ଯିବେ, ଆଉ ସେଥିପାଇଁ ତାଙ୍କର ଆଜି ହେୟାର ଲୁକ୍ କି ଆକ୍ସନ ଦେଖନି। ରାମଦେବ ବାବା, ଆପଣଙ୍କର
ଏ ଧନ, ଏ ତମେ ଚୁଟି କାଟିବ ନା?
କଣ କହିଲା ହେଲା?
ଏଇ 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 ରୁନା, ତମେ କୁହ।
ଏଇ ତୋ ମୁଣ୍ଡ ମୋ ଶାଶୁ।
ଏକଥା କିଏ କହିଥିଲେ? ରାଜା, ଏକଥା କିଏ କହିଥିଲେ? ବାପା ପଚାରିଲେ, କହିଲେ କିଏ କହିଥିଲା? କହିଲେ ଭାଇ କହିଥିଲା।
ହଁ ବା, ଟିକେ କଥା ଧନ କୁହେନି ନା।
ତୁ ଦେଖେଇବନି। କାଟିମିନି ସୁଧୁ।
ସେ ହଇରାଣ ହେବ ପୁଣି।
ଏଇ ଘର କତିର ମଝିଆ କତିର କାଟିଦେଲେ ମୋଟା କତିର। ଦିଅ।
କୁଆଡେ କୁଆଡେ? ନା ନା, ଯାଇ ହବନି ମାଉସାଙ୍କର। କୁଆଡେ ଯିବ ମାଉସାଙ୍କର?
କହିଦେନି କୁଆଡେ ଯୋଉ ଖୋଜି ଜେଜେ ସାଙ୍ଗରେ କହିଦେ।
ଚୁଟି କାଟତେ।
ଚୁଟି କାଟିଦେ।
ଏ ଗୁଡିଆ ଜାମା ଗୁଡିଆ।
ଆଉ ସେଇ
ହଟ୍। ହଁ, ଜାମା ଗୁଡିଆ, ଜାମା।
ଏଇଟା ଉଠି ପଳେଇ ଯାଉଛି।
ବାପୁନୁ, ତାର ଆଜି ଆଧାର କାର୍ଡ ହେଇଗଲା ତୋର ଆଜି।
ୟାର ପାନ କାର୍ଡଟା କରିଦବୁ। ରାସନ ଟା ନେଇ ବଜାର ନେଇ ରାସନ ଯାଇ ନେଇ ଆସିମି ଆପରେ।
ଆଁ? ଇଏ ରାସନ କାର୍ଡ, ପାନ କାର୍ଡ।
ମୁଣ୍ଡ ପିଛା 5 କିଲୋ ଚାଉଳ।
ରାମଦେବ ବାବା ରେଡି ହେଇସାରିଛନ୍ତି, ଚୁଟି କାଟିକି ଯିବେ। ଏପଟେ ଖୁସିମା ବି ବାହାରି ସାରିଲେଣି।
କଣ କହୁଛୁ ପଚାରୁନି।
କୁଆଡେ ଯିବ ଖୁସିମା? ମୁଁ ଚୁଟି କାଟିବି ଯିବି। ଖୁସିମା ବର୍ତ୍ତମାନ
ଏ ଧନ, ଏ ଜୁତା ପିନ୍ଧ। ଏ ନେ।
ଲୋ ମା, ଗାଡ ଚାଲି ଚାଲି ଯାଅ, ଚାଲ ନାହିଁ, ଚାଲି ଚାଲି ଯାଅ।
କଣ ବି ଏଠି କଣ?
ଅନିଲ କାକା ଆଣିଛି।
ଭଦ୍ରକରୁ ଆଣିଛି।
ଭଦ୍ରକରୁ ଆଣିଛି ଅନିଲ କାକା ଜୁତା।
କଣ ବି?
ହଁ ହଁ, ଦ।
ଅନାନି, ଶୋଇବୁନି, ଶୋଇ ପଇଲେ ମା ଅମୁଲ ଦବ, ବବୁଲ ଗମ ଗଲେ ଖାଇବୁ ହେଲା।
ଦେଖନ୍ତୁ, ରାମଦେବ ବାବା ରାତିରେ ଆଇସ୍କ୍ରିମ କାମୁଡିଛନ୍ତି ଦାନ୍ତର କିନ୍ତୁ।
ଲଣ୍ଡନ ଯିବା, ସପିଂ କରିବା, ସେଲ୍ଫି ଉଠେଇବା।
ବୋଉ ବର୍ତ୍ତମାନ ସିରିଏଲ।
ମ୍ୟାରେଜ ଠାରୁ ବି ବେଶୀ ଇମ୍ପୋର୍ଟାଣ୍ଟ।
ଠିକ ଅଛି, ଝିଅ ପାଇଁ ଗଲା।
ପାଇଁକି
ବୋଉ, କୋଉ ସିରିଏଲ ଦେଖୁଛୁ?
କରିଦେଇ ପାରିବାନି।
ଝିଲ୍ଲି। ହଁ, ଝିଲ୍ଲି ଫେଭରେଟ ତୋର। ବୋଉର ଝିଲ୍ଲି ସିରିଏଲ ପସନ୍ଦ। ଝିଲ୍ଲି ମ୍ୟାଡାମକୁ କହିମି ଆସିକି ତୋତେ ଟିକେ ଦେଖା କରିଦେଇଛି। ଓହୋ। ଲୋ, ମୁଁ ଗୋଟେ ଆଇସ୍କ୍ରିମ ଆଣିଥିଲି, ଫ୍ରିଜରେ ରଖିଦେଇଥିଲି ଖରାବେଳେ, ମୁଁ କହିଲି ଖାଇମି, ମୁଁ ୟାକୁ ଟିକେ ଧରେଇ ଦେଲେନି, ଇଏ ଖାଇଦେଲାଣି ପୁରା।
ଯିବା।
ହେ ପ୍ରଭୁ, ମୋ ମୁହଁକୁ ଟିକେ ଚାହଁ, ଟିକେ ଦୟା କର ଟିକେ। ଏ, ଲାଷ୍ଟ ମତେ କାଠିଟା ଦବ। ଖାଇଦିଅ।
କାଇଁ ମନ ଦୁଃଖ।
ଖାଇଦିଅ। ତ ବର୍ତ୍ତମାନ ଚାଲିଛି ରୁଟି ପ୍ରସ୍ତୁତି ଶାଶୁ ବୋହୂଙ୍କର। ଏପଟେ ଶାଶୁ ମା ବେଲ ଦଉଛନ୍ତି, ବୋହୂ ମା ସେପଟେ ରୁଟି କରିଦଉଛନ୍ତି। କେମିତି ଶୀଘ୍ର ସରିଲା ପରେ ଶାଶୁ ବୋହୂ ଭାବୁଛନ୍ତି ଯାଇ ଟିକେ ଟିଭି ଦେଖିବେ।
ବାପୁନି, ଟିଭିଟା ଖୋଲ। କରେଣ୍ଟ ଅଛି, କରେଣ୍ଟ କୁଆଡ଼େ ନେବି?
କଣ ଖାଉଛି ଲୁଚେଇ? ଦେଖିବା କଣ ଖାଉଛି। ନଡ଼ିଆ।
ଏଇ ଦେଖ, କହୁଛି କେବଳ ବନ୍ଦ କରିବାକୁ ଯିବି।
ମତେ ଜିମି ଦେଖିଲା ଦୌଡ଼ିଲା। କୁଆରେ ଗଲେ ଖୁସିମା? ଆସିଗଲେ। ଲୋ।
ଇଏ କଣ ହେଲା?
କଣ ହେଇଛି କି?
ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମା ହେୟାର କଟ୍ କରିକି ଆସିଲେ। ତ ତାଙ୍କର ହେୟାର ଲୁକ୍ ଦେଖିକି ସମସ୍ତେ ହସୁଛନ୍ତି। ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଯଦି କିଛି ଭୁଲ ଥାଏ କ୍ଷମା କରିବେ। ତ ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ କେ ନେକ୍ସଟ ବ୍ଲଗ ସହିତ।